ଦେଶରେ 30 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 69,239 ନୂଆ ମାମଲା, 912 ମୃତ। ସେପଟେ ରାଜ୍ୟରେ ରେକର୍ଡ 68,906 ନମୁନା ପରୀକ୍ଷା। କୋଭିଡ କଟକଣା ଭିତରେ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଲେଶ୍ୱରୀଙ୍କ ପୀଠରେ ଲାଗି ହେଲା ନବାନ୍ନ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ହିଞ୍ଜିଳିର କାଳିଦାସପୁର ଗାଁରେ ଲୋକଙ୍କୁ ଅଟକ ନେଇ ତାତିଲେ ଲୋକେ। ଶତାଧିକ ଲୋକଙ୍କର ଥାନା ଘେରାଉ। ବାଲିଘାଟରେ ଗାଡ଼ି ପୋଡ଼ି ପରେ ପୁଲିସ କରିଥିଲା ଚଢ଼ାଉ। ରାୟଗଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ପାଇଁ ଆଇସିଏମ୍ଆର୍ର ଟିମ୍। ସଂଗ୍ରହ ହେଲା ରକ୍ତ ନମୁନା। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନେଇ ହେବ ଅନୁଧ୍ୟାନ। 21ଟି ରାଜ୍ୟର ବଛା ବଛା ଜିଲ୍ଲାରେ ଚାଲିଛି ସର୍ଭେ। ମାସେ ନ ପୂରୁଣୁ ବ୍ରିଜ୍ର ରାସ୍ତା ଫାଟି ଆଁ। ପିପିଲି ଡେଲାଙ୍ଗ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଲୁଣା ସେତୁ ନିକଟରେ ନିମ୍ନମାନର କାମ ଅଭିଯୋଗ। ଉପୁଡ଼ିଗଲାଣି ଖୁଣ୍ଟ। ଏବଂ ପଦ୍ମପୁର ଅଞ୍ଚଳରେ ବିକାଶ ଅପହଞ୍ଚ। ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। ଭଙ୍ଗା ପୋଲରୁ ଖଟିଆରେ 3 କିଲୋମିଟର ବୋହି ସମ୍ପର୍କୀୟ ଗାଁକୁ ଆଣିଲେ ମୃତଦେହ।